ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋପାଳ ଛୋଟରାୟଙ୍କ ଉପରେ କିଛି ଆଲୋଚନା କରିଛି। ଗୋପାଳ ଛୋଟରାୟ 1916 ମସିହାରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁରୁଣାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ଓଡ଼ିଆ ନାଟ୍ୟକାର। ଓଡ଼ିଶାର ଗୀତିନାଟ୍ୟ, ପାଲା, ଗହନ ଆଦିରେ ସଂସ୍କାର ଆଣିବାରେ ସେ ପ୍ରୟାସ କରିଥିଲେ। ସେ ଶତାଧିକ ମଞ୍ଚ ଓ ବେତାର ନାଟକ ଏବଂ ଅନେକ ଚଳଚ୍ଚିତ୍ରରେ ସଂଳାପ ରଚନା କରିଛନ୍ତି। ସେ ମଧ୍ୟ ଅନେକ ହିନ୍ଦୀ, ମରାଠୀ ଓ ଗୁଜୁରାଟୀର ନାଟକକୁ ଓଡ଼ିଆ ଭାଷାରେ ରୂପାନ୍ତର କରିଛନ୍ତି। ଏକ ପେସାଦାରୀ ରଙ୍ଗମଞ୍ଚର ଜଣେ ସାଧାରଣ ମଞ୍ଚଶିଳ୍ପୀ ଭାବରେ ନାଟ୍ୟ ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ସହଧର୍ମିଣୀ ନାମକ ଏକ ଏକାଙ୍କିକା ରଚନା କରିଥିଲେ। ଫେରିଆ ନାଟ୍ୟକାରଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ। ତାଙ୍କର ନାଟକ ଗୁଡ଼ିକ ଆଲୋଚନା କରିବା। ଫେରିଆ ଭାରତ ସ୍ୱାଧୀନତା ଆନ୍ଦୋଳନ ଏବଂ ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ଗଠନମୂଳକ କର୍ମଯୋଜନାକୁ ଭିତ୍ତିକରି ନାଟକଟି ରଚିତ ହୋଇଛି। ନାଟକର ଏକ ମୁଖ୍ୟ ଚରିତ୍ର ବ୍ରଜ ଗାନ୍ଧୀ ପ୍ରବର୍ତ୍ତିତ ପନ୍ଥାରେ ପଲ୍ଲୀ ଜନତାର ସେବା ପାଇଁ ଜୀବନ ଉତ୍ସର୍ଗ କରିଛି। ନାଟକର ନାୟକ ସୁରେଶ ଓ ନାୟିକା ଶାନ୍ତିଙ୍କର ମିଳନରେ ନାଟକର ଯବନିକା ହୋଇଛି। ରଙ୍ଗାଧର ଓ କାଳୀଚରଣ ଚରିତ୍ର ମାଧ୍ୟମରେ ହାସ୍ୟରସ ଅବତାରଣା କରିଛନ୍ତି। ରେଖା ଚରିତ୍ରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଅତ୍ୟନ୍ତ ଚମତ୍କାର ହୋଇଛି। ଏହା 3 ଅଙ୍କ ବିଶିଷ୍ଟ ଓ 15 ଗୋଟି ଦୃଶ୍ୟରେ ବିଭକ୍ତ। ଏହା ନାଟ୍ୟକାରଙ୍କ ପ୍ରଥମ ମଞ୍ଚାସୀନ ନାଟକ ଅଟେ। ଭରସା ଛୋଟରାୟଙ୍କର ଦ୍ୱିତୀୟ ନାଟ୍ୟ ଅବଦାନ ହେଉଛି ଭରସା। ଏହା ଏକ ସାମାଜିକ ସମସ୍ୟାମୂଳକ ନାଟକ। ଜଣେ ଦରିଦ୍ର କଳାକାରଙ୍କ ଆଦର୍ଶବାଦ ଓ କଳାପ୍ରେମକୁ ଭିତ୍ତି କରି ନାଟକଟି ରଚିତ ହୋଇଛି। କଳାର ପ୍ରକୃତ ଲକ୍ଷ୍ୟ କ'ଣ ଏବଂ ସମାଜରେ କଳାକାରର ସ୍ଥାନ କେଉଁଠି, ଏହା ହିଁ ହେଉଛି ସମସ୍ୟା। ନାୟକ ମୋହନ ଜଣେ ଦରିଦ୍ର କଳାକାର, ନାୟିକା ଜଣେ ସୁନ୍ଦରୀ ସରଳ ବାଳିକା ନୀଳା। ପରକଲମ। ପରକଲମ ଏକ ରାଜନୈତିକ ସମସ୍ୟାମୂଳକ ନାଟକ। ଏଥିରେ ଗଳ୍ପାଂଶ ଗୌଣ, ସମସ୍ୟା ହିଁ ମୁଖ୍ୟ। ଇଂରାଜୀରେ ଯାହାକୁ ପ୍ରୋବ୍ଲେମ୍ ଡ୍ରାମା ବା ଡିସ୍କସନ୍ ଡ୍ରାମା କୁହାଯାଏ, ପରକଲମ ତାର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଓଡ଼ିଆରେ ଏହା ଏ ଶ୍ରେଣୀର ପ୍ରଥମ ନାଟକ। ନାଟ୍ୟକାର ଏହି ନାଟକରେ ଭାରତ ପରି ଏକ ବିକାଶଶୀଳ ଦେଶରେ ଗଣତନ୍ତ୍ରର ଭୂମିକା ସମ୍ବନ୍ଧରେ କେତୋଟି ମୌଳିକ ସମସ୍ୟା ଉତ୍ଥାପନ କରିଛନ୍ତି ଏବଂ ନାଟକ ମାଧ୍ୟମରେ ସେଗୁଡ଼ିକର ସମାଧାନର ପନ୍ଥା ନିର୍ଦ୍ଦେଶ କରିଛନ୍ତି। ଏହି ନାଟକରେ ଗଣଶକ୍ତି ଦଳ ଓ ମିଳିତ ଦଳ ମଧ୍ୟରେ ନିର୍ବାଚନୀ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ଗଣଶକ୍ତି ଦଳର ସଂକେତ ଛତା ଓ ମିଳିତ ଦଳର ସଂକେତ ହେଉଛି ପରକଲମ। ମିଳିତ ଦଳର ନେତା ହିସାବରେ ଆଚାର୍ଯ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ନିର୍ବାଚନରେ ଜିତିବା ପରେ ସେ ଲୋଭଗ୍ରସ୍ତ ଓ ବିପଥଗାମୀ ହୋଇଛନ୍ତି। ଏହାକୁ ଆଦର୍ଶବାଦୀ ନେତା ରାଜେନ୍ଦ୍ର ବିରୋଧ କରିଛନ୍ତି। ଦେବାନନ୍ଦ କାମୁକ ଶଶୀ, ଗାଁ ଟାଉଟର ରାଧୁ ପାଣି, ମୁକୁନ୍ଦ ମନ୍ଦର ମହାନ୍ତି ଚରିତ୍ର ଅତ୍ୟନ୍ତ ବାସ୍ତବ ଓ ଜୀବନ୍ତ ହୋଇଛି। ପରକଲମ ନାଟକ ଆମକୁ ଇବସେନଙ୍କର An Enemy of the People ନାଟକର କଥା ସ୍ମରଣ କରାଇଦିଏ। ଏହି ନାଟକଟି 3 ଅଙ୍କ ଓ 18ଟି ଦୃଶ୍ୟରେ ସମାପ୍ତ। ଶଙ୍ଖା ସିନ୍ଦୂର ଏହା ନାଟ୍ୟକାରଙ୍କର ଅନ୍ୟ ଏକ ସାମାଜିକ ସମସ୍ୟାମୂଳକ ନାଟକ। ସମାଜରେ ଏପରି କେତେକ ଲୋକ, ଶ୍ରେଣୀ ବା ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କୁ ସମାଜ ସର୍ବଦା ହୀନ ଚକ୍ଷୁରେ ଦେଖେ। ସେହିମାନଙ୍କର ଅସହାୟତା ଓ ଦୟନୀୟତା ପାଇଁ ଏକମାତ୍ର ସମାଜ ହିଁ ଦାୟୀ। ସମାଜ ଆଖିରେ ପତିତା ଅଥଚ ସମ୍ପୂର୍ଣ୍ଣ କଳଙ୍କରହିତା ଓ ଅପାପ ବିଧ ଏକ ରୂପାଜୀବା କନ୍ୟାର କରୁଣ ଜୀବନ ଇତିହାସକୁ ଭିତ୍ତି କରି ଏହି ସମସ୍ୟାର ବିଶ୍ଳେଷଣ ନାଟ୍ୟକାର ଏହି ନାଟକରେ କରିଛନ୍ତି। ଶକୁନ୍ତଳା ବାଈର ଝିଅ ମାଧବୀ ନାୟିକାଙ୍କୁ ସମାଜ ଘୃଣା ଦୃଷ୍ଟିରେ ଦେଖିଛି। ପୁରୁଷୋତ୍ତମ ନାୟକଙ୍କ ସହ ମାଧବୀଙ୍କ ବିବାହ ହୋଇଛି। ଏହି ନାଟକଟି ଅନ୍ନପୂର୍ଣ୍ଣା ଗ୍ରୁପ୍ ବିରେ ଅଭିନୀତ ହୋଇଥିଲା। ନଷ୍ଟ ଉର୍ବଶୀ। ସତୀତ୍ୱ ଓ ଦେବୀତ୍ୱ ନାରୀର ଜନ୍ମଗତ ଅଧିକାର। ଶରୀର ଓ ଅନ୍ତରର ସମର୍ଥନ ବିନା କେହି ଜୋର ଜବରଦସ୍ତି କରି ବଳପୂର୍ବକ ଅମୂଲ୍ୟ ଚାରିତ୍ରିକ ସମ୍ପଦରୁ ବଞ୍ଚିତ କରିପାରିବେ ନାହିଁ। ଏହି ବୈପ୍ଳବିକ ଚିନ୍ତାଧାରା ଓ ମାନବିକ ସମସ୍ୟାକୁ ଭିତ୍ତି କରି ନଷ୍ଟ ଉର୍ବଶୀ ନାଟକର ବିଷୟବସ୍ତୁ ଗଢ଼ାହୋଇଛି। ନାୟିକା ଶ୍ୟାମ ଚୌଧୁରୀଙ୍କ କନ୍ୟା ଉର୍ବଶୀ କଣ୍ଟ୍ରାକ୍ଟର ମଦନ ଦ୍ୱାରା ଅତ୍ୟାଚାରିତ ହୋଇଛି। ଘରେ ନାୟକ ଜ୍ଞାନେନ୍ଦ୍ରଙ୍କ ସହ ପରେ ନାୟକ ଜ୍ଞାନେନ୍ଦ୍ରଙ୍କ ସହ ଉର୍ବଶୀର ବିବାହ ହୋଇଛି। ଏହା ଜନତା ମଞ୍ଚରେ ଅଭିନୀତ ହୋଇଥିଲା। ଜ୍ଞାନେନ୍ଦ୍ର ଓ ଉର୍ବଶୀଙ୍କ ମିଳନ ରାତ୍ରରେ କୁନ୍ତୀ ଉପାଖ୍ୟାନ ଉପରେ ଆଧାରିତ ଓ ସେକ୍ସପିୟରଙ୍କ ହାମଲେଟ୍ ନାଟକର ପ୍ରଭାବ ବିଦ୍ୟମାନ ଥିବା ଅନୁମିତ ହୁଏ ଏହି ନାଟକରେ। ପଥିକ ବନ୍ଧୁ। ଏହି ନାଟକରେ ନାଟ୍ୟକାର ରାଜ୍ୟ ତଥା ଦେଶର ଶ୍ରମିକ ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ହୀରାକୁଦ ଶ୍ରମିକ ବସ୍ତିରେ ବାସ କରୁଥିବା ଶ୍ରମିକମାନଙ୍କର ଶୋଚନୀୟ ଅବସ୍ଥା ଓ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାରର କାହାଣୀକୁ ଭିତ୍ତିକରି ନାଟକଟି ରଚିତ ହୋଇଅଛି। ପଥିକ ବନ୍ଧୁ ହେଉଛି ହୀରାକୁଦ ଶ୍ରମିକ ବସ୍ତିର ଏକ ହୋଟେଲର ନାମ। ନାୟକ ସୁନ୍ଦର ଓ ନାୟିକା ଲତା। ପ୍ରତିନାୟକ କାଳୁ ସାହେବ। 3 ଅଙ୍କ ଓ 18 ଦୃଶ୍ୟରେ ଏହା ସମାପ୍ତ। ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ବିରେ ଅଭିନୀତ ହୋଇଥିଲା। ଅର୍ଦ୍ଧାଙ୍ଗିନୀ।
ଗୋଟିଏ ଉଚ୍ଚ ମଧ୍ୟବିତ୍ତ ପରିବାରର ସାମାନ୍ୟ ଏକ ପାରିବାରିକ ଘଟଣାକୁ କେନ୍ଦ୍ରକରି ଗଢ଼ିଉଠିଛି ନାଟକର କଥାବସ୍ତୁ। ବିକାଶ ରାୟଙ୍କ ପତ୍ନୀ ମାୟା ମା ହେବା ପରେ ତା'ର ସ୍ନେହ ଓ ମମତା କେନ୍ଦ୍ରୀଭୂତ ହୋଇଛି ତା'ର ଏକମାତ୍ର ସନ୍ତାନ ଅଶୋକଠାରେ। ମାୟା ନିଜର ପତ୍ନୀ ହିସାବରେ ତା'ର କର୍ତ୍ତବ୍ୟରେ ଅବହେଳା କରିଛି। ଏହା ଏକ ପାରିବାରିକ ମନସ୍ତତ୍ତ୍ୱମୂଳକ ନାଟକ। 1956 ମସିହାରେ ଉତ୍କଳର ନୃତ୍ୟ ନାଟକ ସଙ୍ଗୀତ ଏକାଡେମୀ ଦ୍ୱାରା ଅନୁଷ୍ଠିତ ନାଟକ ଉତ୍ସବରେ ଏହା ସର୍ବଶ୍ରେଷ୍ଠ ନାଟ୍ୟ ରଚନା ରୂପେ ପୁରସ୍କୃତ ହୋଇଥିଲା। ଏହା ତିନି ଅଙ୍କ ବିଶିଷ୍ଟ ଦୃଶ୍ୟବିହୀନ ନାଟକ ଓ ସ୍ୱଳ୍ପ ଚରିତ୍ରକୁ ନେଇ ଗଠିତ। ଘଟକ। ଘଟକ ଗୋଟିଏ ସେଟ୍ ଏବଂ ଏକକ ଦୃଶ୍ୟ ସମ୍ବଳିତ ଦୁଇଟି ଅଙ୍କ ଉପରେ ଆଧାରିତ ଏକ ହାସ୍ୟରସାତ୍ମକ ନାଟକ। ଘଟକ ଆମୂଳଚୂଳ ହାସ୍ୟରସର ଏକ ପୂର୍ଣ୍ଣାଙ୍ଗ ନାଟକ। ଏହା ଏକ ପ୍ରହସନ ଜାତୀୟ ରଚନା। ଦେଶରେ ବିବାହଜନିତ ଅସୁବିଧାର ନିରାକରଣ ପାଇଁ ମୃଗାଙ୍କ ବାବୁ ପ୍ରଜାପତି ଘଟସୂତ୍ର ଅଫିସ ଖୋଲନ୍ତି ଓ ନିଜେ ନିର୍ଦ୍ଦେଶକ ହୁଅନ୍ତି। ପରେ ସଂଘର ସମ୍ପାଦିକା ଭାବେ ଯୋଗଦିଅନ୍ତି ମିତା ଦେବୀ। ଏକ ହାସ୍ୟରସାତ୍ମକ ପରିସ୍ଥିତି ମଧ୍ୟରେ ମୃଗାଙ୍କ ଏବଂ ମିତାର ବିବାହ ସମ୍ପନ୍ନ ହୋଇଛି। ଅଭାଗିନୀର ସ୍ୱର୍ଗ। ଏହା ଏକ ସାମାଜିକ ସମସ୍ୟାମୂଳକ ନାଟକ। ଯେଉଁଠି ବିବାହ କିଣାବିକାର ବିଷୟ ଏବଂ ପିତାମାତାଙ୍କର ଆର୍ଥିକ ସ୍ୱଚ୍ଛଳତା ଉପରେ ନିର୍ଭରଶୀଳ, ସେଠାରେ ଦରିଦ୍ର ପରିବାରରେ ଜାତ ନାରୀର ରୂପ ଓ ଗୁଣର କୌଣସି ମୂଲ୍ୟ ନାହିଁ। ଆମ ସମାଜର ଏହି କଳଙ୍କିତ ଅସମାହିତ ସମସ୍ୟାର ଏକ କରୁଣ ଚିତ୍ର ନାଟ୍ୟକାର ପ୍ରଦାନ କରିଛନ୍ତି। ଦରିଦ୍ର ଶ୍ୟାମ ଚୌଧୁରୀ ଅର୍ଥାଭାବ ହେତୁ ଏକମାତ୍ର କନ୍ୟାର ବିବାହ କରି ନ ପାରି ଦୁଃଖରେ ଭାଙ୍ଗିପଡ଼ିଛନ୍ତି। ଅନେକ ଦୁଃଖ ଯନ୍ତ୍ରଣା ପରେ ଗୀତା ମନୋଜ ସହ ବିବାହ କରିଛି। ଏହା ତିନି ଅଙ୍କ ଓ 15 ଦୃଶ୍ୟ ବିଶିଷ୍ଟ। ଏହା ମଧ୍ୟ ଅନ୍ନପୂର୍ଣ୍ଣା ଗ୍ରୁପ୍ ବିରେ ଅଭିନୀତ ହୋଇଥିଲା। ସାଧନା। 1963ରେ ଭାରତ ଉପରେ ଚୀନର ଆକ୍ରମଣ ପରିପ୍ରେକ୍ଷୀରେ ଭାରତୀୟ ଜାତୀୟ ପ୍ରସ୍ତୁତିକୁ ଭିତ୍ତିକରି ନାଟକଟି ରଚିତ ହୋଇଅଛି। ଦେଶାତ୍ମବୋଧ ଜାଗରଣ ଏହାର ପ୍ରଧାନ ଲକ୍ଷ୍ୟ। ମେଜର ସାହେବ ଓ ତାଙ୍କ କନ୍ୟା ସାଧନାର ସଂଳାପ ଜାତୀୟତା ଭାବର ଉନ୍ମେଷ ନିମିତ୍ତ ପରିକଳ୍ପିତ ହୋଇଅଛି। ଏହା ଯୁଦ୍ଧ ପଟ୍ଟଭୂମିରେ ରଚିତ। ଦଳବେହେରା। ଏହା ତାଙ୍କର ଏକମାତ୍ର ଐତିହାସିକ ନାଟକ। ଗଡ଼ତାପଙ୍କ ଯୁଦ୍ଧ ଏହି ଶୀର୍ଷକ ଏକ କାବ୍ୟରୁ ଏହାର କଥାବସ୍ତୁ ଗୃହୀତ। ଏହା ତିନି ଅଙ୍କ ବିଶିଷ୍ଟ। ଖୋର୍ଦ୍ଧା ଗଡ଼ଜାତ ଅଞ୍ଚଳର ଜମିଦାରଙ୍କ ବିରୋଧରେ ମାଧବ ଦଳବେହେରା ସ୍ୱର ଉତ୍ତୋଳନ କରିଛି ଏହି ନାଟକରେ। ପଦ୍ମାଳୟା। ଏହା ଏକ ରହସ୍ୟଧର୍ମୀ ନାଟକ ଓ ଏକ ଇଂରାଜୀ ଅପରାଧମୂଳକ ଗଳ୍ପର ଛାୟାରେ ରଚିତ। ଶଙ୍କର ଓ ପଦ୍ମା ଡକାୟତି ଦଳ ଗଢ଼ିଥିଲେ। ବିଜୟ ପରେ ଯୋଗଦେଲେ। ଶଙ୍କର ଓ ବିଜୟ ପଟ୍ଟନାୟକଙ୍କ ଘରେ ଡକାୟତି କରି ତାଙ୍କ କନ୍ୟା କେତକୀଙ୍କୁ ଅପହରଣ କଲେ। ଶେଷରେ ପରସ୍ପର ହତ୍ୟା କରାକରି ହୋଇ ମୃତ୍ୟୁବରଣ କଲେ ଶଙ୍କର, ବିଜୟ ଓ ପଦ୍ମା। ନୂଆବୋଉ। ଏକ ଗ୍ରାମୀଣ କିଶୋରର ଦୁର୍ଦ୍ଦାନ୍ତ ସ୍ୱଭାବ କିଭଳି ଭାବରେ ସ୍ନେହ ସ୍ପର୍ଶରେ ପରିବର୍ତ୍ତନ ହୋଇଛି, ତାହା ଏ ନାଟକର ବିଷୟବସ୍ତୁ। ଏହା ଦୁଇ ଅଙ୍କ ବିଶିଷ୍ଟ ଓ 13ଟି ଦୃଶ୍ୟରେ ସମାପ୍ତ। ଉପରୋକ୍ତ ମୌଳିକ ରଚନାଗୁଡ଼ିକ ବ୍ୟତୀତ ନାଟ୍ୟକାର କେତେକ ପ୍ରସିଦ୍ଧ ଉପନ୍ୟାସକୁ ନାଟ୍ୟରୂପ ପ୍ରଦାନ କରିଛନ୍ତି। ଯେପରିକି କାହ୍ନୁଚରଣଙ୍କ ଝଞ୍ଜା ଓ ଅଭିନେତ୍ରୀ, ବସନ୍ତ ମଞ୍ଜରୀଙ୍କ ଅମଡ଼ା ବାଟ, ଉପେନ୍ଦ୍ର କିଶୋରଙ୍କର ମଲାଜହ୍ନ, ହରେକୃଷ୍ଣ ମହତାବଙ୍କ ପ୍ରତିଭା ଏବଂ ବଙ୍ଗଳା ସାହିତ୍ୟର କଥା ସମ୍ରାଟ ଶରତଚନ୍ଦ୍ରଙ୍କର ରାମେର ସୁମତି ନାଟକରେ ରୂପାନ୍ତରିତ କରିଛନ୍ତି। ନାଟ୍ୟକାରଙ୍କ ଦ୍ୱାରା ରଚିତ ବେତାର ନାଟିକା ଓ ଏକାଙ୍କିକାଗୁଡ଼ିକ ମଧ୍ୟରେ ପୂରାପୂରି ପାରିବାରିକ, ଶ୍ରୀହରିଙ୍କ ସଂସାର ଏବଂ ଶାଖା ପ୍ରଶାଖା ଉଲ୍ଲେଖଯୋଗ୍ୟ।